ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର।
ବଟକୃଷ୍ଣ ପ୍ରଧାନଙ୍କୁ ଅନୁରୋଧ କରୁଛି, ମଞ୍ଚକୁ ଆସିବେ।
ଅତିଥିମାନଙ୍କର ପରିଚୟ କିଛି ଆବଶ୍ୟକ ନାହିଁ, ଆମେ ସମସ୍ତେ ପରିଚିତ।
ପାଖକୁ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ ଆମ ଯଶସ୍ୱୀ ପ୍ରଧାନ
ଏକ୍ସରସାଇଜ କରାଯିବ। ବର୍ତ୍ତମାନ ମାନେ ସ୍କନ୍ଦ ପାଇଁ ଏକ୍ସରସାଇଜ।
କିନ୍ତୁ ଆଗେ ଏଠିକି ଆସିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟରୁ ଅନ୍ତରରୁ ଧନ୍ୟବାଦ ଦେଇ।
କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ 5 ଥର। ସ୍କନ୍ଧ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ 5 ଥର ଲେଖାଏଁ ବୁଲେଇବା।
ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ମନକୁ ସୁସ୍ଥ ରଖିବା ପାଇଁ ଯୋଗ ନିହାତି ଜରୁରୀ ଏବଂ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ବ୍ୟାସନଗର ଷ୍ଟାଡିୟମଠାରେ, ବ୍ୟାସନଗରଠାରେ ଆମେ ଯୋଗ ଦିବସ ପାଳନ କରୁଛୁ। ବର୍ତ୍ତମାନ ସାରା ବିଶ୍ୱରେ ଯେଉଁଭଳି ଭାବରେ ଯୋଗକୁ ପ୍ରଚାରିତ ଏବଂ ପ୍ରସାରିତ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନେତୃତ୍ୱ ନେଇଛନ୍ତି ଏବଂ ସାରା ବିଶ୍ୱ ମଧ୍ୟ ବର୍ତ୍ତମାନ ଯୋଗକୁ ଆପଣେଇଛି, ଯାହାକି ଆମର ପରମ୍ପରା, ଆମ ସଂସ୍କୃତି, ଆମର ଗର୍ବ ଏବଂ ଗୌରବ, ତାହା ସାରା ବିଶ୍ୱରେ ପ୍ରଚାରିତ ପ୍ରସାରିତ ହେଉଛି। ଏବଂ ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ମୁଁ ମଧ୍ୟ ଅନୁରୋଧ କରିବି ଯେ ଆମେମାନେ ସମସ୍ତେ ଜୀବନ ଯୁଦ୍ଧରେ ଦୌଡ଼ୁଛୁ ଏବଂ ଏ ଦୌଡ଼ରେ ଆମେ ନିଜର ମନକୁ, ନିଜ ଶରୀରକୁ ବହୁତ ଉପେକ୍ଷା କରୁଛୁ। ତେଣୁ ନିଜେ ସୁସ୍ଥ ରହିବା ଦରକାର, ନିଜ ପରିବାରକୁ ସୁସ୍ଥ ରଖିବା ଦରକାର ଏବଂ ସମାଜକୁ ସୁସ୍ଥ ରଖିବା ଦରକାର। ଏ ସବୁ ପାଇଁ ଯୋଗ ନିହାତି ଆବଶ୍ୟକ। ତେଣୁ ଆଜିର ଦିନରେ ଯୋଗ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା।